ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ପ୍ରିଭିୟସ୍ ଲେକ୍ଚର ଆମେ କ'ଣ ପଢ଼ିଥିଲୁ? About momentum, linear momentum. ତ ଆଜି ଆମେ ପଢ଼ିବୁ relation between momentum and kinetic energy. ସୁନ୍ଦର ପାଠ। ତାପରେ ଦେଖିବା କିଛି ପ୍ରୋବ୍ଲେମ୍ସ। ଓକେ, ଚାଲ ଦେଖ ପିଲାମାନେ, ମୋମେଣ୍ଟମ୍ ଅଫ୍ କାଇନେଟିକ୍ ଏନର୍ଜି ଭିତରେ ଲେଟ୍ ଗୋଟେ ବଡି, ତାର ମାସ୍ କେତେ ଅଛି? ଏମ୍। ସେ ଭି ଭେଲୋସିଟିରେ ମୁଭ୍ କରୁଛି। ଅର୍ଥାତ୍ ଲେଟ୍ ଏମ୍ କ'ଣ ନା mass of the body, mass of the body. V କ'ଣ? Velocity of the body. Mass of the body, V ଟା କ'ଣ ହେଲା? Velocity of the body. So momentum କ'ଣ ହେବ? P is equal to mv. This is momentum of the body, momentum of the body. Okay, mass into velocity କ'ଣ କୁହାଯାଏ? Momentum କୁହାଯାଏ ନା। କାଇନେଟିକ୍ ଏନର୍ଜି ପିଲାମାନେ କ'ଣ ଜାଣିଛ? Half mass into velocity square. This is the କ'ଣ? Kinetic energy, kinetic energy of the body. So P ଟା କ'ଣ ହେଲା? Momentum of the body. Kinetic energy କ'ଣ ହେଲା? Half mv square EK. ବୁଝିଲା? ଆମେ ରିଲେସନ୍ କାହା କାହା ଭିତରେ ବାହାର କରିବା? ମୋମେଣ୍ଟମ୍ ଅଫ୍ କାଇନେଟିକ୍ ଏନର୍ଜି ଭିତରେ। ଓକେ, ଦେଖ ପିଲାମାନେ, ଆମେ ଜାଣିଛୁ EK is equal to half mass into velocity square. Okay, implies that EK is equal to half mv square ହେଲା। ଗୋଟେ ମାସ୍ ମଲ୍ଟିପ୍ଲାଏ କର, ଡିଭାଇଡ୍ କର, ମାସ୍କୁ ମଲ୍ଟିପ୍ଲାଏ କର ୱିଥ୍ ଡିଭାଇଡ୍ କର, ତାହେଲେ କ'ଣ ହେବ ନା imply that EK is equal to half m square v square upon m ହେବ କି ନାହିଁ? Okay, imply that EK is equal to half ବା 1 upon 2m mv square କୁ ଲେଖିପାରିବେ ନା ପିଲାମାନେ? Mv ର ହୋଲ୍ ସ୍କୋୟାର ଲେଖି ହେବ। So imply that EK is equal to 1 upon 2m, mv ଟା କ'ଣ? Momentum. So ଲେଖିପାରିବେ କ'ଣ? P square. So imply that EK is equal to କ'ଣ ଆସିଲା? P square upon 2m. This is the relation between କାହା କାହା ଭିତରେ? Momentum ଆଉ kinetic energy ଭିତରେ। ବୁଝିହେଲା? ଏଇଟା ଗୋଟେ ରିଲେସନ୍ ପାଇଲେ। ଆଉ ଗୋଟେ କ'ଣ ଲେଖିପାରିବା ନା imply that P square is equal to କ'ଣ ହେବ? 2m into EK ହେବ କି ନାହିଁ? ସୋ P କ'ଣ ହେବ? 2m EK ର ହୋଲ୍ ରୁଟ୍ ଓଭର। ଏଟା ବି ଗୋଟେ ଆମେ ରିଲେସନ୍ ପାଇଲେ। So this is the relation between କ'ଣ? Kinetic energy and momentum. Sundar simple ୱେରେ ତମେ ପିଲାମାନେ ଡେରାଇଭ୍ କରିପାରିବ। ବୁଝିହେଲା? ତାପରେ ଦୁଇଟା କେସ୍ ଦେଖିବା, କ'ଣ କ'ଣ ଚେଞ୍ଜ ହେଉଛି କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍। ଚାଲ ଦେଖ ପିଲାମାନେ, ରିଲେସନ୍ଟା ପଢ଼ିଲେ ଜାଣିଲ। ତ ଦେଖିବା ଗୋଟେ କେସ୍ ପ୍ରଥମେ, କେସ୍ ୱାନ୍। କେସ୍ ୱାନ୍ କ'ଣ ଦେଖିବା ନା କେସ୍ ୱାନ୍ ଦେଖିବା, when momentum of a body is double, then how does change its kinetic energy? ଏ ହେଲା କେସ୍ ୱାନ୍ରେ ପିଲାମାନେ ପଢ଼ିବା କ'ଣ ନା ଯେତେବେଳେ ମୋମେଣ୍ଟମ୍ ଗୋଟେ ବଡିର momentum of a body is double, ଯେତେବେଳେ ଡବଲ୍ ହେଇଯାଉଛି, ଦୁଇ ଗୁଣା ହେଇଯାଉଛି, then how does change its kinetic energy? ତାହେଲେ ଏହାର କାଇନେଟିକ୍ ଏନର୍ଜିରେ କ'ଣ ପରିବର୍ତ୍ତନ ଘଟୁଛି? ଚାଲ ଦେଖିବା। ଦେଖ, ଆମେ କ'ଣ ଜାଣିଛେ ପିଲାମାନେ? EK is equal to kinetic energy, K is equal to P square upon 2m. ଏଇ ରିଲେସନ୍ ତ ପଢ଼ିକି ଆସିଲୁ, relation between momentum and kinetic ଏନର୍ଜିରେ। ଆଚ୍ଛା, ଆମକୁ ଏଠି କ'ଣ ଦେଇଛି? ମୋମେଣ୍ଟମଟା କେତେ ବଢ଼ିଯିବ? ଡବଲ୍ ହେଇଯିବ। P is equal to 2P ହେଇଯିବ, ମୋମେଣ୍ଟମ୍ ଡବଲ୍ ହେଇଯିବ। ତାହେଲେ କାଇନେଟିକ୍ ଏନର୍ଜି କ'ଣ ହେବ? ତ EK is equal to P square upon 2m ଅଛି। So imply that EK kinetic energy, P ର ଭ୍ୟାଲୁ କେତେ? 2P, double ହେଇଯାଇଛି। So 2P ର square is upon 2m. So imply that EK is equal to kinetic energy is equal to 4 P square upon 2m, 2 4 P ର ସ୍କୋୟାର। ଆଚ୍ଛା, imply that EK is equal to 4, ଏ ଯେଉଁ P square upon 2m କ'ଣ ପିଲାମାନେ? EK, ତାହେଲେ 4 EK। ତାହେଲେ ଏଠି କ'ଣ ହେଲା? ତାହେଲେ kinetic energy increases by 4 times. So କ'ଣ ଲେଖିବା? So kinetic Energy increases by 4 times. ବୁଝିହେଲା? ସୋ ଯେତେବେଳେ ମୋମେଣ୍ଟମଟା ଗୋଟେ ବଡ଼ିରେ ଡବଲ୍ ହେଇଯାଉଛି, ସେତେବେଳେ କ'ଣ ହେଉଛି? କାଇନେଟିକ୍ ଏନର୍ଜିଟା 4 ଟାଇମ୍ସ ଇନକ୍ରିଜ୍ ହେଉଛି। ଏଇଟା କ୍ଲିୟର? ତାପରେ ଦେଖିବା କେସ୍ 2। ତାପରେ ପିଲାମାନେ ଦେଖିବା କ'ଣ କେସ୍ 2। ଓକେ, ସୋ କେସ୍ 1ଟା ସମସ୍ତେ ବୁଝିଲ। କେସ୍ 2ଟା କ'ଣ ଦେଖିବା ନା when kinetic energy of a body increased by 2 times, then how does change its momentum? Okay, ଏଠି କ'ଣ ଅଛି ପିଲାମାନେ ନା ଯେତେବେଳେ କାଇନେଟିକ୍ ଏନର୍ଜି ଗୋଟେ ବଡ଼ିର ଇନକ୍ରିଜ୍ 2 ଟାଇମ୍ସ ହେଉଛି, ତାହେଲେ ଏଠି ମୋମେଣ୍ଟମର କ'ଣ ଚେଞ୍ଜ ହେଉଛି? ପ୍ରଥମ କେସ୍ ଦେଖିଲେ ମୋମେଣ୍ଟମଟା ଇନକ୍ରିଜ୍ ହେଉଥିଲା 2 ଟାଇମ୍ସ, କାଇନେଟିକ୍ ଏନର୍ଜି କ'ଣ କେତେ ହେଲା? 4 ଟାଇମ୍ସ। ସୋ ଏଠି ଦେଖିବା kinetic energy of a body 2 times increase ହେଲେ ମୋମେଣ୍ଟମର କ'ଣ ପରିବର୍ତ୍ତନ ହେଉଛି। ଦେଖ ପିଲାମାନେ, ଆମେ ଜାଣିଛୁ ଗୋଟେ relation Ek is equal to sorry, ହଁ, Ek is equal to P square upon 2m। ଏଇଟା ଜାଣିଥିଲେ P square upon 2m। So imply that P square କ'ଣ ଥିଲା? 2m Ek। So P କ'ଣ ଥିଲା? 2m Ek ର ହୋଲ୍ ରୁଟ୍ ଓଭର। ଏଇଟା ଗୋଟେ ରିଲେସନ୍ ପାଇଥିଲୁ। ଆଚ୍ଛା, ଏଠି କ'ଣ ଅଛି ଆମକୁ ନା ଇକେ କାଇନେଟିକ୍ ଏନର୍ଜି କ'ଣ ହେବ? 2 ଟାଇମ୍ସ ଇନକ୍ରିଜ୍ ହେଇଯିବ, 2 ଇକେ ହେଇଗଲା। ଓକେ, ତାହେଲେ ମୋମେଣ୍ଟମ୍ କ'ଣ ହେବ? ତାହେଲେ P is equal to ଆମେ କ'ଣ ଜାଣିଛେ? Root over 2m Ek। ଆଚ୍ଛା, imply that momentum P is equal to 2m ରହିଲା। ଇକେ କ'ଣ ହେଇଛି? କାଇନେଟିକ୍ ଏନର୍ଜି 2 ଟାଇମ୍ସ ଇନକ୍ରିଜ୍ ହେଇଛି, ତାହେଲେ 2 ଇକେ ର ହୋଲ୍ ରୁଟ୍ ଓଭର। ତାହେଲେ କ'ଣ ହେବ ନା P is equal to root 2 ଲେଖିପାରିବା, ଏଟାକୁ 2m ଇକେ ର ହୋଲ୍ ରୁଟ୍ ଓଭର ଲେଖିପାରିବେ ନାହିଁ? ଆଚ୍ଛା, ଇମ୍ପ୍ଲାଏ that P କ'ଣ ହେବ ନା ରୁଟ୍ 2 ଇଣ୍ଟୁ ଏଇଟା କ'ଣ ମୋମେଣ୍ଟମ୍ ନା P, ତାହେଲେ root 2 times increase ହେଇଯିବ ମୋମେଣ୍ଟମ୍। ବୁଝିହେଲା ପିଲାମାନେ? ତ ଏହା ଥିଲା ଗୋଟେ ଛୋଟ ଭିଡ଼ିଓ ତୁମମାନଙ୍କ ପାଇଁ, concept about the relation between kinetic energy momentum. I hope ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମନ ଦେଇ ପାଠ ପଢ଼। Take care, good bye.